ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ହୀରାକୁଦ ଡ୍ୟାମର 7 ନମ୍ବର ସ୍ଲୁଇସ୍ ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ ଆରମ୍ଭ ହୋଇଛି ଏବଂ ପୂର୍ବ ନିର୍ଦ୍ଧାରିତ ସମୟ ଠିକ୍ ସକାଳ 9ଟା ସମୟରେ ହିଁ ଗେଟ୍ର ଅପରେସନ ଆରମ୍ଭ ହେଲା। 7 ନମ୍ବର ସ୍ଲୁଇସ୍ ଗେଟ୍ର ଅପରେସନ ଆରମ୍ଭ ହେଲା ଏବଂ ବର୍ତ୍ତମାନ ଯେଉଁ ଚିତ୍ର ଦେଖୁଛନ୍ତି, ଗେଟ୍ର ଅପରେସନ ସରିନାହିଁ, ପାଖାପାଖି 70-80% ସରିଛି ଏବଂ ଆହୁରି ଗେଟ୍ଟି ପୁରା ଅପରେସନ ହେଲା ସରିଲା ପରେ ତାପରେ ଆହୁରି ଅଧିକ ପରିମାଣର ଜଳ ଏଇ ଗେଟ୍ ଦେଇକି ନିଷ୍କାସିତ ହେବ। ଏବଂ ପୂର୍ବ ନିର୍ଦ୍ଧାରିତ ସମୟ ଯାହା ରହିଥିଲା ସକାଳ 9ଟା, ଠିକ୍ ସକାଳ 9ଟା ସମୟରେ ହିଁ ପୂଜାର୍ଚ୍ଚନା ପରେ ତାପରେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯାଇଛି ଏବଂ ପର୍ଯ୍ୟାୟକ୍ରମେ ଆଉ ଦୁଇଟି ଗେଟ୍ ଲେଫ୍ଟ ସ୍ପିଲୱେରେ ଅର୍ଥାତ୍ ହୀରାକୁଦ ପଟୁ ଆଉ ଦୁଇଟି ଗେଟ୍ ଖୋଲାଯିବ, ଅର୍ଥାତ୍ ମୋଟ ତିନୋଟି ସ୍ଲୁଇସ୍ ଗେଟ୍ ଖୋଲାଯିବ। ଏବଂ ସେହିପରି ଅପର ପାର୍ଶ୍ୱରେ ଦକ୍ଷିଣ ପାର୍ଶ୍ୱରେ ଅର୍ଥାତ୍ ବୁର୍ଲା ପଟେ ଆଉ ଦୁଇଟି, ଏମିତି ମୋଟ ଏପଟେ ତିନୋଟି ଏବଂ ଅପର ପାର୍ଶ୍ୱରେ ଆଉ ଦୁଇଟି, ପାଞ୍ଚଟି ସ୍ଲୁଇସ୍ ଗେଟ୍ ଆଜି ଖୋଲାଯିବ ଏବଂ ସେଥିପାଇଁ ପୂର୍ବ ପ୍ରସ୍ତୁତି ରହିଥିଲା। ଏବଂ ଆମେ ଜାଣିଛନ୍ତି ହୀରାକୁଦ ଡ୍ୟାମର ମୋଟ ଗେଟ୍ ସଂଖ୍ୟା ରହିଛି 98, 64ଟି ହେଉଛି ସ୍ଲୁଇସ୍ ଗେଟ୍ ଏବଂ 34ଟି ହେଉଛି କ୍ରେଷ୍ଟ ଗେଟ୍। ଏବଂ କ୍ରେଷ୍ଟ ଗେଟ୍ ଖୋଲିବ ନାହିଁ। କ୍ରେଷ୍ଟ ଗେଟ୍ ସେତେବେଳେ ଖୋଲେ ଯେତେବେଳେ ଅଧିକ ପରିମାଣର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ, ଇନଫ୍ଲୋ ଅଧିକ ଆସୁଥାଏ, ସେହି ସମୟରେ ଉଭୟ ସ୍ଲୁଇସ୍ ଗେଟ୍ ଏବଂ କ୍ରେଷ୍ଟ ଗେଟ୍ ଖୋଲିଥାଏ। କିନ୍ତୁ ଆଜି କେବଳ ଏଇ ସ୍ଲୁଇସ୍ ଗେଟ୍ ଖୋଲିବ, ପାଞ୍ଚଟି ସ୍ଲୁଇସ୍ ଗେଟ୍ ଖୋଲିବ। ଏବଂ ଯେହେତୁ ଛତିଶଗଡ଼ର ଉପରମୁଣ୍ଡରେ ପ୍ରବଳ ବର୍ଷା ହେଇଥିଲା, ବନ୍ୟା ଜଳ ନିଷ୍କାସିତ ହେଇଥିଲା, ହୀରାକୁଦ ଡ୍ୟାମରେ ପ୍ରବେଶ କରୁଥିଲା, ତେଣୁ ତାକୁ ଦୃଷ୍ଟିରେ ରଖିକି ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ଚଳିତ ବର୍ଷର ଆଜିର ଦିନକୁ ବାଛିଥିଲେ, ଆଜିଠାରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳକୁ ନିଷ୍କାସନ କରିବା ପାଇଁ। ମୁଁ ବର୍ତ୍ତମାନ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି, ବର୍ତ୍ତମାନ ପାଖାପାଖି 7 ନମ୍ବର ସ୍ଲୁଇସ୍ ଗେଟ୍ର ଅପରେସନ ପୂର୍ଣ୍ଣାଙ୍ଗ ହେଉଛି, ଅର୍ଥାତ୍ ସରିଛି। ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି କ୍ୟାମେରା ଲେନ୍ସରେ, ସିଧାସଳଖ ଓଟିଭି ସ୍କ୍ରିନ୍ରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେତିକି ପରିମାଣର ଜଳ ନିଷ୍କାସିତ ହେଉଛି ଏ ସେକେଣ୍ଡକୁ ପାଖାପାଖି 15,000 ଘନଫୁଟ ଜଳ ବା 15,000 କ୍ୟୁସେକ୍ ଜଳ ବାହାରୁଛି। ବର୍ତ୍ତମାନ ପ୍ରତି ସ୍ଲୁଇସ୍ ଗେଟ୍ରୁ ବର୍ତ୍ତମାନ ବାହାରୁଛି 15,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ପାଞ୍ଚଟି ଗେଟ୍ର ଅପରେସନ ସରିବା ପରେ ସେକେଣ୍ଡକୁ ମୋଟ 75,000 ଘନଫୁଟ ଜଳ ହୀରାକୁଦ ଡ୍ୟାମ ମଧ୍ୟରୁ ମହାନଦୀକୁ ପ୍ରବାହିତ ହେବ, ଯାହାଫଳରେ କି ମହାନଦୀର ଜଳସ୍ତର ବଢ଼ିବ ଏବଂ ତଳ ଜିଲ୍ଲାଗୁଡ଼ିକ ଅଛି ସେଠି ମଧ୍ୟ ମହାନଦୀର ଜଳ ପ୍ରବାହ ପରିମାଣ ବଢ଼ିବ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏକ ଧୂମ୍ରାଭ ପରିବେଶ ସୃଷ୍ଟି ହୋଇଛି, ଯେହେତୁ ଉଚ୍ଚ ଚାପରେ ହୀରାକୁଦ ଡ୍ୟାମରୁ ଜଳ ନିଷ୍କାସନ ହୋଇଥାଏ ଏବଂ ସେଠି ଯେଉଁ ବନ୍ଧୁରିତ ଶଯ୍ୟା ଅଛି ଏବଂ ତା ସେଇଠି ମାଡ଼ ହେଇକି ଏବଂ ଏଇ ଯେଉଁ ଉଚ୍ଚ ଚାପରେ ଯେଉଁ ପାଣି ବାହାରୁଛି ସେଠି ଏକ ଧୁଆଣିଆ ପରିବେଶ, ଏକ କୁହୁଡ଼ି ଭଳି ଏକ ପରିବେଶ ସୃଷ୍ଟି କରେ। ଏବଂ ବର୍ତ୍ତମାନ ଗୋଟିଏ ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ଗେଟ୍ର ଅପରେସନ ସରିଛି, 7 ନମ୍ବର ସ୍ଲୁଇସ୍ ଗେଟ୍ର। ଏହାପରେ ଆଉ ଦୁଇଟି ଗେଟ୍ର ଅପରେସନ ହେବ ଏବଂ ତିନୋଟି ଗେଟ୍ ଦେଖିବା ସରିଲା ପରେ, ଅପରେସନ ସରିଲା ପରେ ଆପଣ ଦେଖିବେ ପୁରା ଅଞ୍ଚଳ ଏଠି ପୁରା ଧୂମ୍ରାଭ ପରିବେଶ ସୃଷ୍ଟି ହେବ, ଜଳବିନ୍ଦୁରେ ଆଚ୍ଛାଦିତ ହୋଇ ପଡ଼ି ଉଠିବ ଏଇ ଅଞ୍ଚଳ। ଏବଂ ଗୋଟିଏ ଅପରେସନ ସରିଛି, ଆଉ କିଛି ସମୟ ପରେ ଆଉ ଗୋଟିଏ କ୍ରେନ୍ ଜରିଆରେ ସେକେଣ୍ଡ ଗେଟ୍ର ମଧ୍ୟ ଅପରେସନ ଆରମ୍ଭ ହେବ। ଏବଂ ଯାହା ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ନିର୍ଣ୍ଣୟ କରିଛନ୍ତି ବା ସ୍ଥିର କରିଛନ୍ତି, ଜୁଲାଇ ମାସ 31 ତାରିଖ ସୁଦ୍ଧା, ଅର୍ଥାତ୍ ଚଳିତ ମାସ 31 ତାରିଖ ସୁଦ୍ଧା ହୀରାକୁଦ ଡ୍ୟାମର ଜଳପତନକୁ ସେମାନେ ଆଣିବେ, 605 ଫୁଟରେ ସୀମିତ ରଖିବେ, 605 ଫୁଟକୁ ଆଣିବେ। ଏବଂ ଆଜିର ଅପଡେଟ୍ ତଥ୍ୟ ହେଉଛି ବର୍ତ୍ତମାନ ହୀରାକୁଦ ଡ୍ୟାମର ଜଳପତନ ରହିଛି 614.87 ଫୁଟ। ବର୍ତ୍ତମାନର ଜଳପତନ ଅଛି 614.87 ଫୁଟ ଏବଂ ବର୍ତ୍ତମାନ ହୀରାକୁଦ ଡ୍ୟାମକୁ ସେକେଣ୍ଡକୁ ପାଖାପାଖି 76,500 ଘନଫୁଟ ଜଳ ପ୍ରବେଶ କରୁଛି ଏବଂ ଡ୍ୟାମ ମଧ୍ୟରୁ ସେକେଣ୍ଡକୁ 40,394 ଘନଫୁଟ ଜଳ ନିଷ୍କାସିତ ହେଉଛି, ଅର୍ଥାତ୍ ପ୍ରତି ସେକେଣ୍ଡରେ ପ୍ରାୟ 40,000 ଏକ୍ସଟ୍ରା ଜଳ ପାଣି ଡିପୋଜିଟ୍ ହେଉଛି। ତେବେ ଜଳ ପ୍ରବେଶର ପରିମାଣ ଗ୍ରାଜୁଆଲି କମୁଛି, କିନ୍ତୁ ଯେହେତୁ ଡ୍ୟାମ କର୍ତ୍ତୃପକ୍ଷ ଜୁଲାଇ 31 ତାରିଖରେ ଡ୍ୟାମର ଜଳପତନକୁ 605 ଫୁଟ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେଇଥିପାଇଁ ବର୍ତ୍ତମାନ ୱାଟର ଡିସଚାର୍ଜ ଜାରି ରହିବ ଯେ ପର୍ଯ୍ୟନ୍ତ 605 ଫୁଟରେ ନ ପହଞ୍ଚିଛି। ଏବଂ ଏହାପରେ ଆପଣ ଜାଣିଛନ୍ତି 24 ତାରିଖ ପରେ ମଧ୍ୟ ଏକ ଲଘୁଚାପ ଆସୁଛି ଏବଂ ଲଘୁଚାପ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ଛତିଶଗଡ଼ ଅଞ୍ଚଳରେ କ'ଣ ପଡ଼ିବ ତାପରେ ମଧ୍ୟ ନଜର ରଖାଯାଇଛି। ପାଣିପାଗ ବିଭାଗର ଯେଉଁ ପୂର୍ବ ଆକଳନ ରହିଛି ଏବଂ ଓଡ଼ିଶାରେ କ'ଣ କେତେ ବର୍ଷା ହେବ ତାର କିଛି ଗୁରୁତ୍ୱ ରହିବ ନାହିଁ ହୀରାକୁଦ ଡ୍ୟାମ ପାଇଁ। ମୁଖ୍ୟତଃ ଉପର ମୁଣ୍ଡ ଅର୍ଥାତ୍ ଛତିଶଗଡ଼ ଅଞ୍ଚଳରେ କେତେ ବର୍ଷା ହେଉଛି ତାହା ହିଁ ହୀରାକୁଦ ଡ୍ୟାମର ଜଳପତନକୁ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପରବର୍ତ୍ତୀ ସମୟରେ ଲଘୁଚାପ ପର୍ଯ୍ୟନ୍ତ ବର୍ଷା ହେଲେ ଛତିଶଗଡ଼ ଅଞ୍ଚଳରେ କେତେ ବର୍ଷା ହେଉଛି ଏବଂ ତାହା ହୀରାକୁଦ ଡ୍ୟାମ ମଧ୍ୟ କେତେ ଜଳ ପରିମାଣ ଜଳ ପ୍ରବେଶ କରୁଛି ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତାକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ସମୟରେ ଗେଟ୍ ସଂଖ୍ୟା ଏତିକିରେ ସୀମିତ ରଖାଯିବ ନା ଗେଟ୍ ସଂଖ୍ୟା ବଢ଼ାଯିବ ସେ ନେଇକି ନିଷ୍ପତ୍ତି ନିଆଯିବ। ଅନ୍ୟପକ୍ଷରେ ଜଳ ନିଷ୍କାସନ ସହିତ ଆଉ ଗୋଟେ ସନ୍ତୁଳନ ରକ୍ଷା କରିବା।
ପଡ଼ିବ, କାରଣ ହୀରାକୁଦ ଡ୍ୟାମରୁ ଜଳ ବିଦ୍ୟୁତ ଉତ୍ପାଦନ, କୃଷି ପାଇଁ ଜଳସେଚନ ଏବଂ ଆଉ ଯେଉଁ ଗୋଟେ ଆବଶ୍ୟକତା ରହିଛି, ଶିଳ୍ପମାନଙ୍କର ଯେଉଁ ଆବଶ୍ୟକତା ରହିଛି, ବିଭିନ୍ନ ଇଣ୍ଡଷ୍ଟ୍ରି ଯେଉଁ ପାଣି ନେଉଛନ୍ତି, ତେଣୁ ମୁଖ୍ୟତଃ ଏଇ ତିନୋଟି ଆବଶ୍ୟକତାକୁ ଦୃଷ୍ଟିରେ ରଖି ଜଳ ସଂରକ୍ଷଣ ମଧ୍ୟ ଆବଶ୍ୟକ। ତେଣୁ ଆଗକୁ ମୌସୁମୀ ବର୍ଷା କେତେ ରହିଛି, ବର୍ଷା ଅଛି ନା ନାହିଁ ଏବଂ ଆବଶ୍ୟକତା କେତେ ଅଛି ପାୱାର ଜେନେରେସନ ପାଇଁ, ହାଇଡ୍ରୋ ପାୱାର ଜେନେରେସନ ପାଇଁ କେତେ ଆବଶ୍ୟକତା ରହିଛି, ତାକୁ ବିଚାରକୁ ନେଇକି କେତେ ଜଳପତନ କେତେ ରଖାଯିବ ସେ ନେଇକି ଡ୍ୟାମ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥାନ୍ତି। ବୋଧହୁଏ ଆଉ ଗୋଟେ ଗେଟ୍ର ଅପରେସନ ସରିଛି, କାରଣ ମୁଁ ଯେମିତି କହୁଥିଲି, ଆପଣ ଦେଖନ୍ତୁ ଏଇ ଅଞ୍ଚଳ ପୁରା ବର୍ତ୍ତମାନ ଏକ ଧୁଆଣିଆ ପରିବେଶ, ଘନ କୁହୁଡ଼ିର ଆସ୍ତରଣ ଆଚ୍ଛାଦିତ ହେଲା ଭଳି ଲାଗୁଛି, ଯାହା ଚିତ୍ର ଆପଣ ଦେଖୁଛନ୍ତି। କାରଣ ପଥର ଚଟାଣରେ ଯେତେବେଳେ ଉଚ୍ଚ ଚାପରେ ବନ୍ୟା ଜଳ ମାଡ଼ ହୁଏ ଏବଂ ତାପରେ ଏବଂ ଉଠିକି ତାପରେ ଉଚ୍ଚ ଚାପରେ ମାଡ଼ ହେଲା ପରେ ଉପରକୁ ଉଠିଥାଏ ଏବଂ ତାପରେ ଏଇଭଳି ପରିବେଶ ସୃଷ୍ଟି ହେଇଥାଏ। କିନ୍ତୁ ବଡ଼ ଆଶ୍ୱସ୍ତିର କଥା ହେଉଛି ଏଇଆ, ସବୁଠାରୁ ବଡ଼ କଥା ହେଉଛି ଏଇଆ, ଅନ୍ୟ ବର୍ଷମାନଙ୍କରେ ବନ୍ୟା ପରିସ୍ଥିତି ତଳମୁଣ୍ଡ ସୃଷ୍ଟି ହେଇଥାଏ। ଯେତେବେଳେ ହୀରାକୁଦ ଡ୍ୟାମର ପାଣି ଛଡ଼ାଯାଏ ସେହି ସମୟରେ ତଳମୁଣ୍ଡରେ ବିଶେଷ କରି ଉପକୂଳିଆ ଲୋକମାନଙ୍କର, ଉପକୂଳ ଅଞ୍ଚଳ ବସବାସ କରୁଥିବା ଲୋକମାନଙ୍କର ଛାତିରେ ଛନକା ପଶିଥାଏ ଯେ ଏଠାକାର ଉଦ୍ଭୂତ ବନ୍ୟା ଜଳ ତଳମୁଣ୍ଡରେ ବନ୍ୟା ବିତ୍ପାତ ସୃଷ୍ଟି କରିବ। କିନ୍ତୁ ଏଥର ଯେଉଁ 5ଟି ଗେଟ୍ ଖୋଲାଯାଉଛି, ଆଶ୍ୱସ୍ତିର କଥା ହେଉଛି ହୀରାକୁଦ ଡ୍ୟାମରୁ ବନ୍ୟା ଜଳ ଯେତିକି ନିଷ୍କାସିତ ହେଉଛି ତାହା ତଳମୁଣ୍ଡରେ ବା ଉପକୂଳରେ କୌଣସି ବନ୍ୟା ବିପତ୍ତି ସୃଷ୍ଟି କରିବ ନାହିଁ। କାରଣ 5ଟି ଗେଟ୍ ଦେଇକି ସର୍ବାଧିକ 75,000 ଘନଫୁଟ ଜଳ ସେକେଣ୍ଡକୁ ନିଷ୍କାସିତ ହେବ, ଯାହାକି ତଳମୁଣ୍ଡରେ କୌଣସି ବନ୍ୟା ଆଶଙ୍କା ସୃଷ୍ଟି କରିବ ନାହିଁ। ତେଣୁ ୟାକୁ ନେଇକି କାହାକୁ ତଳମୁଣ୍ଡରେ କୌଣସି ଚିନ୍ତା କରିବାର ନାହିଁ କିମ୍ବା ବନ୍ୟାକୁ ନେଇକି ମଧ୍ୟ ତଳମୁଣ୍ଡ ଉପକୂଳ ଅଞ୍ଚଳରେ ଆଶଙ୍କିତ ହେବାର କୌଣସି କାରଣ ନାହିଁ। ତେବେ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ତ ରୋମାଞ୍ଚ ସୃଷ୍ଟି କରୁଛି, କାରଣ ଉଚ୍ଚ ଚାପରେ ଯେତେବେଳେ ଜଳ ନିଷ୍କାସନ ହେଉଛି, ପଥରରେ ମାଡ଼ ହୋଇକି ଏକ ଧୂଆଁଳିଆ ପରିବେଶ, କୁହୁଡ଼ି ଭଳି ପରିବେଶ ସୃଷ୍ଟି କରୁଛି। ତେଣୁ ୟାକୁ ନେଇକି ଯେଉଁମାନେ ପାଖରେ ଏ ନିଶ୍ଚିନ୍ତ ଭାବେ ଇଏ ରୋମାଞ୍ଚ ଲୋକମାନଙ୍କୁ ଦେଇଥାଏ ଏବଂ ଲୋକମାନେ ୟାକୁ ନେଇକି ରୋମାଞ୍ଚିତ ହେଇଥାନ୍ତି। ଦୂର ଦୂରାନ୍ତରୁ ସମ୍ବଲପୁର ସମେତ ଆଖପାଖ ଜିଲ୍ଲାରୁ ମଧ୍ୟ ଏହି ଦୃଶ୍ୟ ଦେଖିବା ପାଇଁ ସମସ୍ତେ ଆସିଥାନ୍ତି। ଏବଂ ବର୍ତ୍ତମାନ ଆଉ ଗୋଟେ ଗେଟ୍ର ଅପରେସନ ଇତିମଧ୍ୟରେ ସରିଛି। ବର୍ତ୍ତମାନ ଯାହା ଚିତ୍ର ଆପଣ ଦେଖୁଛନ୍ତି, 7 ନମ୍ବର ସ୍ଲୁଇସ୍ ଗେଟ୍ ପରେ ପରବର୍ତ୍ତୀ ସମୟରେ ଆଉ ଗୋଟେ ସ୍ଲୁଇସ୍ ଗେଟ୍ର ଅପରେସନ ଇତିମଧ୍ୟରେ ସରିଛି। ଅପର ପାର୍ଶ୍ୱରେ ବୁର୍ଲା ପଟୁ, ଯୋଉଟାକୁ ରାଇଟ୍ ସ୍ପିଲୱେ କହୁଛନ୍ତି ବା ଦକ୍ଷିଣ ସ୍ପିଲୱେ, ସେପଟେ ମଧ୍ୟ 2ଟି ଗେଟ୍ ଖୋଲାଯିବ। ତେଣୁ ଏମିତି ମୋଟ 3, ଏପଟେ ହୀରାକୁଦ ପଟେ 3ଟି ଗେଟ୍ ଏବଂ ବୁର୍ଲା ପଟେ 2ଟି ଗେଟ୍, ଏମିତି ମୋଟ 3 2 5ଟି ସ୍ଲୁଇସ୍ ଗେଟ୍ ଖୋଲାଯିବ ଏବଂ 5ଟି ସ୍ଲୁଇସ୍ ଗେଟ୍ ଦେଇକି 75,000 ଘନଫୁଟ ଜଳ ନିଷ୍କାସିତ ହେବ। ଆଉ ଗୋଟେ ଚିତ୍ର ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖନ୍ତୁ ମହାନଦୀର ଶଯ୍ୟାକୁ ଦେଖନ୍ତୁ। ମହାନଦୀର ଶଯ୍ୟା ଏକ ଚାରଣ ଭୂମିର ଭ୍ରମ ସୃଷ୍ଟି କରୁଛି। ୟାକୁ ଦେଖିଲେ କେହି କେବେ କହିବନି ଇଏ ହେଉଛି ମହାନଦୀ ବୋଲି, କାରଣ ଉପକୂଳ ଅଞ୍ଚଳରେ ଆପଣ ଦେଖିବେ ମହାନଦୀର ରୂପ ସେଠି ଭିନ୍ନ, ଏଇଥିପାଇଁ ସେଠି ବାଲୁକାମୟ ରହିଛି, ସେଠି ଜଳ ପ୍ରବାହିତ ହେଉଛି। କିନ୍ତୁ ଏଠି ଯେତେବେଳେ ହୀରାକୁଦ ଡ୍ୟାମର ଗେଟ୍ ବନ୍ଦ କରାଯାଏ ଏବଂ ତାପରେ କ'ଣ ହୁଏ ନା, ହୀରାକୁଦ ଡ୍ୟାମର ତଳେ ପୁରା ମହାନଦୀକୁ ଜଳ ପ୍ରବାହ ବନ୍ଦ ହେଇଯାଏ, ଯାହାଫଳରେ ଚିତ୍ର ଯାହା ଆପଣ ଦେଖୁଛନ୍ତି ଇଏ ହେଉଛି ତାର ଚିତ୍ର। ଏବଂ ବହୁ ସଂଖ୍ୟା ଲୋକ ଆସି ଆପଣ ଦେଖନ୍ତୁ, ଲୋକମାନେ ମଧ୍ୟ ଆସି ଦେଖୁଛନ୍ତି ଯେ ପ୍ରକୃତରେ ଜଳ ନିଷ୍କାସନ ଦୃଶ୍ୟ କିପରି ରହିଥାଏ। ଏବଂ ଏଇ ଯୋଉ ଚିତ୍ର ଦେଖୁଛନ୍ତି ମହାନଦୀ ଭିତର ଦୃଶ୍ୟ, ମହାନଦୀ ଶଯ୍ୟା ଏ ପୁରା ବନ୍ଧୁରିତ ଅଛି, ଚାରଣ ଭୂମିର ଭ୍ରମ ସୃଷ୍ଟି କରୁଛି, ଘାସ ହେଇଛି ଏବଂ ଏଠାକୁ ଗୃହପାଳିତ ପଶୁମାନେ ମଧ୍ୟ ଆସିଥାନ୍ତି ଚରିବା ପାଇଁ। ସେଇଥିପାଇଁ ତ 48 ଘଣ୍ଟା ପୂର୍ବରୁ ସତର୍କ ସୂଚନା ଦିଆଯାଇଥାଏ, ପ୍ରଚାର ଡାକବାଜି ଯନ୍ତ୍ର ଜରିଆରେ ପ୍ରଚାର କରାଯାଇଥାଏ। ତେଣୁ ବର୍ତ୍ତମାନ ଯୋଉ ଚିତ୍ର ଦେଖୁଛନ୍ତି, ଯେତେବେଳେ ବନ୍ୟା ଜଳ ବର୍ତ୍ତମାନ ହୀରାକୁଦ ଡ୍ୟାମରୁ ଆଗକୁ ଆଗକୁ ଧୀରେ ଧୀରେ ପ୍ରବାହିତ ହେବ, ତାପରେ ବନ୍ୟା ପ୍ଲାବିତ ହେଇ ଉଠିବ ଏଇ ଅଞ୍ଚଳ ଏବଂ ମହାନଦୀର ଶଯ୍ୟା ଯାହା ଏକ ଚାରଣ ଭୂମିର ଭ୍ରମ ସୃଷ୍ଟି କରୁଛି ତା ଉପରେ ବନ୍ୟା ଜଳ ପ୍ରବାହିତ ହେବ, ଅର୍ଥାତ୍ ମହାନଦୀର ଶଯ୍ୟା ପୁରିଯିବ, ମହାନଦୀର ଭିତର ପୁରିଯିବ ଏବଂ ତା ଉପରେ ଦେଇକି ଜଳ ପ୍ରବାହିତ ହେବ, ବନ୍ୟା ଜଳ ପ୍ରବାହିତ ହେବ। ବୋଧହୁଏ ଇତିମଧ୍ୟରେ ଆଉ ଗୋଟେ ଗେଟ୍ର ଅପରେସନ ସରିଛି ଏଭଳି ଲାଗୁଛି, କାରଣ ବର୍ତ୍ତମାନ ଯାହା ଚିତ୍ର ଦିଶୁଛି ପୁରା ସ୍ଲୁଇସ୍ ଗେଟ୍ ଆଉ ଦୃଶ୍ୟମାନ ହେଉନାହିଁ। ବର୍ତ୍ତମାନ ଆପଣ ଦେଖନ୍ତୁ ଆଖପାଖ ଅଞ୍ଚଳରୁ ଲୋକମାନେ ମଧ୍ୟ ଆସି ଭିଡ଼ ଜମାଇଛନ୍ତି ଦେଖିବା ପାଇଁ। ପ୍ରକୃତରେ ଏ ବନ୍ୟା, ପ୍ରଥମ ବନ୍ୟା ଜଳ ଦୃଶ୍ୟକୁ ଦେଖିବା ପାଇଁ ସେମାନେ ଆସିକି ପହଞ୍ଚନ୍ତି। ପୁଣି ଆଉ ଥରେ ମୁଁ ଫେରାଇ ନେବାକୁ ଚାହିଁବି, କ୍ୟାମେରା ପର୍ସନକୁ କହିବି ରଞ୍ଜନକୁ ଦେଖେଇବା ଆଉ ଥରେ ସେ ଚିତ୍ର। ବୋଧହୁଏ ଇତିମଧ୍ୟରେ 3 ନମ୍ବର ସ୍ଲୁଇସ୍ ଗେଟ୍ର ଅପରେସନ ସରିଯାଇଛି, 3ଟି ସ୍ଲୁଇସ୍ ଗେଟ୍ର ଅପରେସନ ସରିଯାଇଛି। ପ୍ରଥମ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲା ହେଇଥିଲା ପ୍ରଥମ ଗେଟ୍ ଏବଂ ତାପରେ ଆଉ 2ଟି ଅତିରିକ୍ତ ସ୍ଲୁଇସ୍ ଗେଟ୍ର ଅପରେସନ ସରିଯାଇଛି। ବୋଧହୁଏ 3ଟି ଗେଟ୍ ଦେଇକି ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ ହେଉଛି, କାରଣ ସ୍ପଷ୍ଟ ଆଉ ଦୃଶ୍ୟମାନ ହେଉନାହିଁ। କାରଣ ଉଚ୍ଚ ଚାପରେ ଯେତେବେଳେ ବନ୍ୟା ଜଳ ନିଷ୍କାସନ ହେଉଛି, ଏଠାରେ ଧୂଆଁଳିଆ ପରିବେଶ ସୃଷ୍ଟି ହେଉଛି, ଯାହାକି ଆଉ ସ୍ଲୁଇସ୍ ଗେଟ୍ ଗୁଡ଼ିକ ଦେଖାଯାଉ ନାହିଁ। ତେଣୁ କିନ୍ତୁ ଯାହା ଅନୁମାନ କରାଯାଉଛି, ଯାହା ଦୃଶ୍ୟ ବୟାନ କରୁଛି, ସମ୍ଭବତଃ 3ଟି ଗେଟ୍ର ଅପରେସନ ସରିସାରିଛି। କାରଣ ବର୍ତ୍ତମାନ ଯେହେତୁ 615 ଫୁଟରୁ ପହଞ୍ଚିଛି, ଜଳପତନ ପହଞ୍ଚିଛି ପାଖାପାଖି 615 ଫୁଟରେ 614.87ରେ ଏବଂ ଡ୍ୟାମର ସର୍ବୋଚ୍ଚ ଜଳଧାରଣ କ୍ଷମତା ରହୁଛି 630 ଫୁଟ। ତେଣୁ ଯାହା ଅନୁମାନ କରାଯାଉଛି ସମ୍ଭବତଃ ବର୍ତ୍ତମାନ 3ଟି ଗେଟ୍ର ଅପରେସନ ସରୁଛି ଏବଂ ଉଚ୍ଚ ଚାପରେ ବନ୍ୟା ଜଳ ନିଷ୍କାସନ ହେଉଛି। ଯଦି ବର୍ତ୍ତମାନ 630 ଫୁଟ ରହିଥାନ୍ତା ଜଳ ପୂର୍ଣ୍ଣ ପ୍ରବାହ ରହିଥାନ୍ତା ହୀରାକୁଦ ଡ୍ୟାମ୍, ତାହେଲେ ହୁଏତ ସେକେଣ୍ଡକୁ ପାଖାପାଖି 16,000 ଘନଫୁଟ ଜଳ ନିଷ୍କାସିତ ହେଇଥାନ୍ତା। ବର୍ତ୍ତମାନ ଯେହେତୁ 615 ଫୁଟ ରହିଛି, ତେଣୁ ବୋଧହୁଏ ସେକେଣ୍ଡକୁ ଯାହା ଅନୁମାନ ଆକଳନ କରାଯାଉଛି, ସେକେଣ୍ଡକୁ 15,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ତେଣୁ ବର୍ତ୍ତମାନ ବୋଧହୁଏ ତିନୋଟି ଗେଟ୍ର ଅପରେସନ ସରିଛି ଏବଂ ସେ ବନ୍ୟା ଜଳ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ ତଳୁ ଧୀରେ ଧୀରେ ମହାନଦୀ ମଧ୍ୟକୁ ପ୍ରବାହିତ ହେବ ଏବଂ ପ୍ରବାହିତ ହେଲା ପରେ ଯେଉଁ ଆପଣ ମହାନଦୀର ଶଯ୍ୟା ଦେଖୁଛନ୍ତି ଶୁଖିଲା ପଡ଼ିଛି, କିଛି ସମୟ ପରେ ତାହା ପୂର୍ଣ୍ଣ ହେଇଯିବ ଏବଂ ଏହି ମହାନଦୀ ଶଯ୍ୟା ଦେଇକି ଜଳ ପ୍ରବାହିତ ହେବ। ଯେଉଁ ଚିତ୍ର ମୁଁ ଦେଖୁଛନ୍ତି ପ୍ରକୃତରେ ଏ ରୋମାଞ୍ଚ ସୃଷ୍ଟି କଲା ଭଳି ଚିତ୍ର।
ସଞ୍ଜୟ, ଇଏ ସମ୍ବଲପୁର ହୀରାକୁଦ ଡ୍ୟାମ ପରିସରରୁ ଆପଣ ଆମକୁ ଚିତ୍ର ଦେଖାଉଥିଲେ ଏବଂ ସ୍ଲୁଇସ୍ ଗେଟ୍ ଦେଇ ବର୍ତ୍ତମାନ ଏ ବର୍ଷର ପ୍ରଥମ ବନ୍ୟାଜଳକୁ ନିଷ୍କାସନ କରାଯାଉଛି, ଯାହା ଆପଣ ଦୃଶ୍ୟ ଆମକୁ ଦେଖାଉଥିଲେ। ଏବଂ ଇଏ ଦୃଶ୍ୟକୁ ଉପଭୋଗ କରିବା ପାଇଁ ମଧ୍ୟ ତମାମ ଲୋକମାନେ ମଧ୍ୟ ଦୂର ଦୂରାନ୍ତରୁ ଆସି ପହଞ୍ଚିଛନ୍ତି ଦେଖିବା ପାଇଁ। ୟାକୁ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।